ସ୍ୱର୍ଗଦ୍ୱାର ଜମି ଜବରଦଖଲ ମାମଲାରେ ମୁହଁ ଖୋଲିଛନ୍ତି ଶଙ୍କରାଚାର୍ଯ୍ୟ। ମୋ ସମୟରେ କୌଣସି ଜମି ହଡପ ହୋଇନାହିଁ, ମୋତେ ପ୍ରଶାସନ ଅନ୍ଧାର ଭିତରେ ରଖୁଛି, ଘଟଣାର ତଦନ୍ତ କରାଯାଉ ବୋଲି ଶଙ୍କରାଚାର୍ଯ୍ୟ କହିଛନ୍ତି।
मैं केवल इतना जानता हूं कि मेरे आने के बाद मठ का क्षेत्रफल बढ़ा है, घटा नहीं है। आप भी जान सकते हैं। मुझे केवल 2 या 2.5 एकड़ में यह मठ मिला था। आज यह मठ गौशाला को लेकर विचार करें तो कम से कम 10 एकड़ में है। मैं ईश्वर के घर में टोका नहीं जाऊंगा, समझ गए। मेरे आने के बाद 1 इंच भूमि पर भी, जितनी भूमि मुझे मिली, किसी ने क्रूर दृष्टि से निहारने का साहस नहीं किया। प्रेम पूर्वक हमने सबसे व्यवहार किया, अपनत्व और प्राणों को हथेली पर लेकर भी हमने यहाँ बाउंड्री बनाने का कार्य सबसे पहले किया। ईश्वर के घर में हम टोके नहीं जा सकते।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ରିପୋର୍ଟର ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଜାଣିବାକୁ ଚାହିଁବୁ, ଶଙ୍କରାଚାର୍ଯ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଏବଂ ଶଙ୍କରାଚାର୍ଯ୍ୟ କହିଛନ୍ତି ଯାହା ସ୍ୱର୍ଗଦ୍ୱାରର ଜମି ହଡପ ହୋଇଛି, ତାଙ୍କ ସମୟରେ କୌଣସି ମଧ୍ୟ ଜମି ହଡପ ହୋଇନାହିଁ, ଏପରି ମତ ରଖିଛନ୍ତି ଶଙ୍କରାଚାର୍ଯ୍ୟ। ଅପଡେଟ୍ ଖବର କଣ ରହୁଛି ସୀମାଞ୍ଚଳ?
ନିଶ୍ଚିତ ପକ୍ଷେ ସମୟ ଦେଖିବା, ଯାହାକି ଯୋଉ ସ୍ୱର୍ଗଦ୍ୱାର ଜମି ବିବାଦ ଯୋଉ ଘନେଇବାରେ ଲାଗିଛି ଏବଂ ଏହାକୁ ନେଇ ଦୀର୍ଘ କିଛି ଦିନ ଧରି ଏକ ପ୍ରକାର ଆରମ୍ଭ ହୋଇଥିଲା ତର୍କ ବିତର୍କ ଆଲୋଚନା ହେଇଥିଲା, ଯାହାକୁ ନେଇ ଆଜି ଆରଡିସିଙ୍କ ସ୍ତରରେ ଏକ ତଦନ୍ତ କରାଯାଇଛି ଏବଂ ଏହାକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ କରାଯାଇଛି। ଜିଲ୍ଲାପାଳ ଏଥିସହିତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ସବୁଠାରୁ ବଡ କଥା ହେଲା ଏଇ ଯୋଉ ସ୍ୱର୍ଗଦ୍ୱାର ଜମି ଘୋଟାଲା ରହିଛି ଏବଂ ଏହାକୁ ଯୋଉ ଅତିରିକ୍ତ ଜିଲ୍ଲାପାଳ ରହିଛନ୍ତି ତାଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ଗଢ଼ାଯାଇଛି। କମିଟି 7 ଦିନ ଭିତରେ ତାର ତଦନ୍ତ କରି ରିପୋର୍ଟ ପ୍ରଦାନ କରିବ, ଆରଡିସିଙ୍କୁ ପ୍ରଦାନ କରିବ। ଅନ୍ୟପଟେ ଯଦି କହିବା, ଯେହେତୁ ଶଙ୍କରାଚାର୍ଯ୍ୟଙ୍କ କଥା ରହୁଛି ଏବଂ ଯୋଉ ଶଙ୍କରାଚାର୍ଯ୍ୟ ଆମେ ମଧ୍ୟ ଭେଟିଥିଲେ, ଶଙ୍କରାଚାର୍ଯ୍ୟଙ୍କ ପ୍ରତିକ୍ରିୟା ଆଣିଥିଲେ, ସେ କହିବା କଥା ପ୍ରଶାସନ ସବୁ କଥା ଅନ୍ଧାରି ଭିତରେ ରଖୁଛି ତାଙ୍କୁ ଏବଂ କୌଣସି କିଛି ଜଣେଇ ଦିଆଯାଉ ନାହିଁ। ଶ୍ରୀମନ୍ଦିର ପ୍ରଶାସନ ହଉ, ଜିଲ୍ଲା ପ୍ରଶାସନ ହଉ, ତାଙ୍କୁ ଅନ୍ଧାରି ଭିତରେ ରଖୁଛନ୍ତି। ଏବଂ ସବୁଠାରୁ ବଡ କଥା ହେଲା ସେ କହିବା କଥା ତାଙ୍କ ପୂର୍ବରୁ ଶଙ୍କରାଚାର୍ଯ୍ୟ ସମୟରେ ଯୋଉ ଜମି ହଡପ କରାଯାଇଛି ଏବଂ ତାଙ୍କ ସମୟରେ କିଛି ଜମି ହଡପ କରାଯାଇନି, ସେ ତାଙ୍କ ସେ ବିଷୟରେ ଅଜ୍ଞ ରହିଛନ୍ତି। କିନ୍ତୁ ତାଙ୍କର କହିବା କଥା ଯେହେତୁ ଶ୍ରୀମନ୍ଦିର ରହୁଛି, ଶ୍ରୀମନ୍ଦିର ଏ ଘଟଣାରେ ତାଙ୍କର ଆରମ୍ଭ କରିବା କଥା, ତନାଘନା ଆରମ୍ଭ କରିବା କଥା, ଶ୍ରୀମନ୍ଦିର ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ତଦନ୍ତ କରିବା କଥା ବୋଲି ସେ ସ୍ପଷ୍ଟ କହିଛନ୍ତି। ସୌମ୍ୟା।
ନିହାତି ରୂପେ ଆପଣ ଆଲୋଚନା ଯେମିତି କରୁଥିଲେ, ଶଙ୍କରାଚାର୍ଯ୍ୟ ଯେପରି କହୁଥିଲେ କି ସେ ତାଙ୍କ ସମୟରେ କୌଣସି ଜମି ହଡପ ହୋଇନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ ସୀମାଞ୍ଚଳ। ଆମ ସହିତ ଆଲୋଚନା କରୁଥିଲେ ଆମ ରିପୋର୍ଟର ସୀମାଞ୍ଚଳ ପାଢ଼ୀ, ଯାହାକି ସେ ଆଲୋଚନା କରୁଥିଲେ ସ୍ୱର୍ଗଦ୍ୱାର ଜମି ଜବରଦଖଲ ମାମଲାରେ ମୁହଁ ଖୋଲିଛନ୍ତି ଶଙ୍କରାଚାର୍ଯ୍ୟ ଏବଂ କହିଛନ୍ତି ତାଙ୍କ ସମୟରେ କୌଣସି ଜମି ହଡପ କରାଯାଇ ନାହିଁ ଏବଂ ତାଙ୍କୁ ପ୍ରଶାସନ ଅନ୍ଧାର ଭିତରେ ରଖିଛି ବୋଲି ଶଙ୍କରାଚାର୍ଯ୍ୟ ମତ ରଖିଛନ୍ତି।